ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟରେ ଚାଲିଛି ଟେଣ୍ଡର ଫିକ୍ସିଂ। ବ୍ରହ୍ମପୁର ଫରେଷ୍ଟରେ ଦୁଇଟି ନୂତନ ବିଲ୍ଡିଂ ପାଇଁ ଅଫଲାଇନରେ ଟେଣ୍ଡର ପକାଯାଇଥିଲା। ଗତ 16 ତାରିଖରେ ଟେଣ୍ଡର ପକାଇବାର ଶେଷ ତାରିଖ ଥିଲା। କିଛି ଠିକାଦାର ଟେଣ୍ଡର ମଧ୍ୟ ପକାଇଥିଲେ। 17 ତାରିଖ ଦିନ 11ଟା ସମୟରେ ଟେଣ୍ଡର ଖୋଲା ହେବା ନେଇ ନୋଟିସ୍ ହୋଇଥିଲା। 11ଟା ସମୟରେ କିଛି ଅଫିସର ଓ ଠିକାଦାରଙ୍କ ଉପସ୍ଥିତିରେ ଟେଣ୍ଡର ଖୋଲାଯାଇଥିଲା। ସବୁ ଠିକ୍ଠାକ୍ ଚାଲିଥିବା ସମୟରେ ଡିଏଫ୍ଓ ନିଜ ଚେମ୍ବରରେ ବସି ସମସ୍ତଙ୍କୁ ଡକୁମେଣ୍ଟ ନିଜ ପାଖକୁ ମଗାଇଥିଲେ। ଡିଏଫ୍ଓ ନିଜର ଚାମ୍ବରକୁ ସମସ୍ତଙ୍କ ଫାଇଲ୍ ନେଇଯାଇଥିଲେ। ସମସ୍ତ ଠିକାଦାର ଅନ୍ୟ ଗୋଟେ ରୁମ୍ରେ ଥିବାବେଳେ କେଉଁ ଅନ୍ଧକାରରେ ଡିଏଫ୍ ନିଜ ଚେମ୍ବରକୁ ଟେଣ୍ଡରର ସମସ୍ତ କାଗଜ ନେଲେ ଜାଣି ହେଉନଥିଲା। କିଛି ସମୟ ପରେ ଜଣେ ଫରେଷ୍ଟ କର୍ମଚାରୀ ଆସି 4ଟା ପରେ ଟେଣ୍ଡର ଜଣାଯିବ ବୋଲି ଠିକାଦାରଙ୍କୁ କହିଥିଲେ। ଫଳରେ ସମସ୍ତ ଠିକାଦାର ସାଙ୍ଗେ ସାଙ୍ଗେ ଖୋଲିବା ପାଇଁ କହି ବିରୋଧ କରିଥିଲେ। ବିରୋଧୀଙ୍କ ସ୍ୱରକୁ ଦବାଇବାକୁ ଯାଇ ଡିଏଫ୍ଓ ଠିକାଦାରଙ୍କ ଡକୁମେଣ୍ଟରେ ତ୍ରୁଟି ଦର୍ଶାଇ ଟେଣ୍ଡର ବାତିଲ କରିଦେଇଥିଲେ। ପୁଣି ଆଗାମୀ ଦିନରେ ଉକ୍ତ ଟେଣ୍ଡର ନୋଟିସ୍ କରାଇ ଲୋକଲୋଚନକୁ ଜଣାଇ ଦିଆଯିବ ବୋଲି ଡିଏଫ୍ଓ କହିଥିଲେ। ଏସବୁକୁ ଅନୁଧ୍ୟାନ କରି ସମସ୍ତ ଠିକାଦାର ଅଫିସ ଭିତରେ କିଛି ଗଡ଼ବଡ଼ ଚାଲିଥିବା ନେଇ ସନ୍ଦେହ ପ୍ରକାଶ କରି ମିଡିଆ ସାମ୍ନାରେ ନିଜର ମତ ରଖିଥିଲେ।
ଟେକ୍ନିକାଲ ଡିସ୍କ୍ୱାଲିଫିକେସନ ବିଷୟ ଉପରେ ରିଜେକ୍ଟ ହେଇছে। ସେ କ୍ୱାର୍ଟର ଆମର ଫରେଷ୍ଟ ଡିପାର୍ଟମେଣ୍ଟର କ୍ୱାର୍ଟର ଥିଲା। ସେ ଆଜ୍ ପର୍ ରୁଲ୍ସ ହିଁ ଆମେ ଡିସ୍କ୍ୱାଲିଫିକେସନ କରିଛେ। As per rules we have done that.
Prakash Jena. ମୁଁ ଏଇଠି କାମ ପକେଇବାକୁ ଆଜି ଟେଣ୍ଡର ହେଇଥିଲା, ଆମେ ଆସିଥିଲୁ। ଆମେ ବ୍ରହ୍ମପୁର ଡିଭିଜନାଲ ଫରେଷ୍ଟ ଅଫିସକୁ ଆସିଥିଲୁ। ଆଜି ଟେଣ୍ଡର ଓପନିଂ ଥିଲା। ଆଜି କାମ ଦୁଇଟା ରେଜଲ୍ଟ ବାହାରିବାର ଥିଲା। କିଛି କାରଣ କିଛି ନାହିଁ, ନର୍ମାଲ ଗୋଟେ ଏନଭଲପରେ ପଶିବ ବୋଲି ଆମେ ମାନେ ଯୋଉଟା ଆମର କେତେ ବିଟ୍ଟା କେତେ ଲେସ୍ କରୁଛୁ, କ'ଣ କରୁଛୁ, ସେଇ ଜିନିଷଟାକୁ ଆମେ କାଗଜରେ ନ ଦେଇକି ତା ଦେହରେ ଆଟାଚ୍ କରୁଛୁ ବୋଲି ସେଇ ଜିନିଷଟାକୁ ନେଇକି ସେମାନେ ଆଜି ଟେଣ୍ଡରଟାକୁ ଜାଣିଶୁଣି କ୍ୟାନସଲ୍ କରିଦେଉଛନ୍ତି ଆଉ ଜାଣିଶୁଣି ହଇରାଣ କରୁଛନ୍ତି।
ଚୌଧୁରୀ। ଆଜି ଏମିତି ଗୋଟେ ମୁଁ ବାର୍ତ୍ତା କହିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆ ପୂର୍ବରୁ ଫରେଷ୍ଟ ଡିପାର୍ଟମେଣ୍ଟ ନାଁରେ ଯେଉଁ କୋଟି କୋଟି ଟଙ୍କା ଆସୁଥିଲା, ଯାହା ତ ହେରଫେର ହେଉଥିଲା, ହରିଲୁଟ, ହେରଫେର ତ ନାହିଁ, ଆକୁ କୁହାଯିବ ହରିଲୁଟ। ଆଜି ଗୋଟେ ଟେଣ୍ଡର ଥିଲା ଫରେଷ୍ଟ ଗାର୍ଡ କ୍ୱାର୍ଟରର ଆଉ ଫରେଷ୍ଟର ଗୋଟେ ଟେଣ୍ଡର ଥିଲା। ଟେଣ୍ଡର ଚିଠି ନମ୍ବର ହେଉଛି 307। ଏ ଟେଣ୍ଡର କିଏ କେମିତି ପାଇବ, ଏ ଟେଣ୍ଡର କିଏ କେମିତି ପାଇବ, ତାର ଗୋଟେ ବି ପ୍ରି ପ୍ଲାନ୍ ସରିଯାଇଥିଲା। ଖାଲି ନାଁକୁ ଆମେ ଆସିଲୁ, ଏଇଠି ଆଟେଣ୍ଡ ହେଲୁ ଆଉ ଟେଣ୍ଡରଟାକୁ ପକେଇଲୁ, ଆର କିଛି ଆଉ କାରଣ ନାହିଁ। କେମିତି ତାର ପ୍ରି ପ୍ଲାନ୍ ହେଇଛି? ଆମର ଟେଣ୍ଡର ଆସିଲେ, ଜଣେ ଦି ଜଣ ଏଇଠିର କର୍ମଚାରୀ ଆସିଲେ, ଷ୍ଟାଫ୍ ଆସିଲେ, ଟେଣ୍ଡରକୁ ଚିରିଲେ ଆଉ ଟେଣ୍ଡରଟା ଓପେନ୍ କଲେ, ଡକୁମେଣ୍ଟ ଲେଖିଲେ ଆଉ ଫର୍ମାଲିଟି ମେଣ୍ଟେନ୍ ପାଇଁ ସେ ସମସ୍ତଙ୍କ ପ୍ରେଜେନ୍ସରେ ହେଉଛି ବୋଲି ମଧ୍ୟ ସମସ୍ତଙ୍କର ସିଗ୍ନେଚର କରିଦେଲେ। ତାପରେ କ'ଣ କଲେ? ଠିକ୍ ଅଛି ବୋଲି କହିଲେ। ଡିଏଫ୍ଓ ସାର୍, ଯେହେତୁ ଏଇଟା ଗୋଟେ ଟେଣ୍ଡର କାମ, ସେ ଫାଇଲ ସବୁ ଆମର ବସିଛୁ ଆମେ ବାହାରେ, ସେ ଫାଇଲ ସବୁ ଧରିକିରି ଡିଏଫ୍ଓଙ୍କ ପାଖକୁ ପଳେଇଲେ। ଡିଏଫ୍ଓଙ୍କ ପାଖକୁ ପଳେଇଲେ, ତାପରେ ଆମେ ବି କିଛି କହିଲୁନୁ, ସାଇଲେଣ୍ଟ ରହିଲୁ। ତାପରେ ଆସିକିରି କହୁଛନ୍ତି 4ଟା ପରେ ଆପଣଙ୍କର ଟେଣ୍ଡର ବିଷୟରେ କଥାବାର୍ତ୍ତା ହେବା। ତା ଅର୍ଥ କ'ଣ? 4ଟା ପରେ ଆଙ୍କେ ତାଙ୍କ ଆମର ଟେଣ୍ଡର କରିବେ। ଆମେ ଯାଇକି ପଚାରିଲୁ ଗୁରୁ, ଆମକୁ କହୁଛନ୍ତି ଆପଣ ସମସ୍ତ ଟେଣ୍ଡର ରିଜେକ୍ଟ ହେଇଗଲା।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।